ଡାକିଥିଲେ, ଇଏ ଡାକିଥିଲେ କିଛି ତଥ୍ୟ ରଖିଲେ ଆପଣ?
ଅଛନ୍ତି କ୍ରାଇମ ବ୍ରାଞ୍ଚ ଡିଏସପି ରତ୍ନପ୍ରଭା।
ହଁ, ଆମକୁ ଯାହା ପଚାରିଲେ, ଯେଉଁ ତଥ୍ୟ ମାଗିଲେ, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ ଅନୁସାରେ ସେଇଟା ଦେଲୁ।
ମ୍ୟାଡ଼ାମ, ଆପଣ ଚାର୍ଜ ନେବା ପରେ
ନିଶ୍ଚିତ ବୁଝିପାରିବୁ।
ଲିଷ୍ଟ ହେଇଯାଇଛି?
ହଁ।
ଠାବ ହେଲେଣି ଯୋଉ ଅଭିଯୁକ୍ତମାନେ ଇଏ କରିଛନ୍ତି, ତାଙ୍କୁ ଚିହ୍ନଟ ହେଲେଣି?
ହଁ, ସବୁ ଚିହ୍ନଟ କରାଗଲାଣି।
କେସ୍ରେ ଯେତିକି ସାକ୍ଷୀ ଏକ୍ଜାମିନ୍ କରିଛନ୍ତି, ସେ ସବୁ କିଛିଙ୍କୁ କ'ଣ ଡାକିକି ପଚରାଉଚରା କରିଛି ଏନ୍ଏଚ୍ଆରସି?
ସେଇଟା NHRC କହିପାରିବେ, ମୁଁ କହିପାରିବିନି କାହାକୁ ଡାକିଛନ୍ତି, କାହାକୁ ପଚାରିଛନ୍ତି।
କାରଣ ଜଣେ ଯୁବତୀ ଆଜି ଆସିଥିଲେ, ହାଜର ହେଇଥିଲେ, ଯାହାକୁ କୁହାଯାଉଛି ସୌମ୍ୟଙ୍କର ଆପଣ ତାକୁ ଏକ୍ଜାମିନ୍ କରିଥିଲେ?
ଆପଣ କଣ ଏକ୍ଜାମିନ୍
ମୁଁ ତ ଦେଖିନି କିଏ ଆସିଥିଲେ।
ଆପଣ ତାକୁ ଏକ୍ଜାମିନ୍ କରିଥିଲେ ଆଗରୁ?
ନାଇଁ,
ସୌମ୍ୟଙ୍କର ବାନ୍ଧବୀ ସେମିତି କିଏ ଯିଏ ତାଙ୍କ ବ୍ୟକ୍ତିଗତ ସମ୍ପର୍କରେ ଜାଣିଥିଲେ ବା ବ୍ୟବସାୟିକ କାରବାର ତା ସହିତ ଶତ୍ରୁତା ଥିଲା, ସେ ସମ୍ପର୍କରେ କିଛି ତାଙ୍କ ବାନ୍ଧବୀକୁ ତାଙ୍କୁ ପଚରାଉଚରା କରାଯାଇଥିଲା ପୂର୍ବରୁ?
ନାଇଁ, ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜଡ୍ ଆଉ ଆରେଷ୍ଟ ହେବେ ବି।
ହଉ, ଛାଡ଼ିଦିଅ।
ସୁନିତା, ଆପଣ ଦେଖୁଥିଲେ ଆମେ କ୍ରାଇମବ୍ରାଞ୍ଚର ଯିଏ ଡିଏସପି ରହିଛନ୍ତି ରତ୍ନପ୍ରଭା ଶତପଥୀ, ଯିଏକି ଇନଭେଷ୍ଟିଗେସନ ଏବେ କରୁଛନ୍ତି।
ଛାଡ଼ିଦିଅ ମ୍ୟାଡ଼ାମ।